ଯୋଉ ଆମର ଡମଣୀ ମନ୍ଦିରରେ, ଉତ୍ତରାୟଣୀ ମନ୍ଦିର ଯୋଉଠି ଅଛି, ଜଟଣୀର ପ୍ରମୁଖ ଦେବୀ, ବର୍ତ୍ତମାନ ମାଙ୍କର ଷୋଳ ପୂଜା ଚାଲିଛି ନୀତିକାନ୍ତି। ତ କେମିତି କଣ ଚାଲିଛି ସେ ବିଷୟରେ ମନ୍ଦିରର ପୂଜକ ଯିଏ ଅଛନ୍ତି ତାଙ୍କଠାରୁ ପଚାରିବାକୁ ଯିବା। ଆଜ୍ଞା ଭାଇନା, ଜୟ ଜଗନ୍ନାଥ। ମାଙ୍କର ଯୋଉ ଷୋଳ ପୂଜା ନୀତି ଆଜ୍ଞା ଚାଲିଛି, କେମିତି କଣ ଚାଲିଛି? କାଲିଠାରୁ ଯୋଉ କଳସ ସବୁ ଆସିଲା, ତାପରେ ନୀତିକାନ୍ତି ସବୁ କେମିତି କଣ ଚାଲିଛି?
ମାଙ୍କର କାଲି ଯୋଉ ଆମର ସହସା କୁମ୍ଭାଭିଷେକ ହେଇକି ମା ଥିଲା ନବରାତ୍ର ଆମର 16 ଦିନ ପୂଜା ହେଇ ଆମର ଷୋଳ ପୂଜା ତାକୁ କୁହାଯାଏ। ଏଥିରେ ମାଙ୍କର ବହୁ ଯାହା ସବୁ ଚଣ୍ଡୀପାଠ ଏବଂ ବିଭିନ୍ନ ପ୍ରକାର ଭୋଗ, ଦ୍ୱିପହର ଅନ୍ନ ଭୋଗ ଆଉ ସନ୍ଧ୍ୟାରେ ଆରତି, ଆମର କ୍ଷୀରି, ଏଣ୍ଡୁରି, କାକରା, ବାଳ ଭୋଗ ଏସବୁ କରାହୁଏ। ଆଉ ମାଙ୍କର ଆଳତି କରାଯାଏ ଏବଂ ରାତିରେ ଅନ୍ନ ଭୋଗ ହୋଇ ମନ୍ଦିର ପହଡ଼ ପଡ଼େ।
ଯୋଉ 16 ଦିନ ଧରିକି ପୂଜା ଚାଲେ, ସେ ମାଙ୍କର କଣ କଣ ସବୁ ବେଶ ଅନୁଷ୍ଠିତ ହୁଏ?
ମାଙ୍କର ଦୁଇ ପ୍ରକାର ବେଶ ହଉଛି। ଗୋଟେ ହଉଛି ଆମର ସିଂହବାହିନୀ ଏବଂ ଦଶହରାରେ ହଉଛି ନାରାୟଣୀ ବେଶ।
ଦର୍ଶକଙ୍କର ଦର୍ଶନ ବ୍ୟବସ୍ଥା ପାଇଁ ମନ୍ଦିର ତରଫରୁ କଣ ବ୍ୟବସ୍ଥା କରାଯାଏ?
ପୂର୍ବରୁ ଆମର ସବୁ ଯେମିତି ଲୋକ ଠିକରେ ଭଲରେ ଆସିକି ଯିବେ ଦର୍ଶନ କରିକି, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଠିକ କରାହଉଛି। ଲୋକ ଗାଡ଼ି ଆସିକି ଯେମିତି ଯିବେ, ସବୁ ପ୍ରକାର ସୁବିଧା କରାହଉଛି।
16 ଦିନରେ ନବଦିନାତ୍ମକ ପୁରା ନୈବେଦ୍ୟ ବି ଲାଗୁଛି। ତ ଆମର ପ୍ରମୁଖ ଯିଏ ଭୋଗ ସବୁ ତିଆରି କରନ୍ତି, ପୋଡ ପିଠାଠୁ ଆରମ୍ଭ କରି କାକରା ପିଠା, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜ୍ଞା, କଣ କହିବେ, ମାଙ୍କର ଷୋଳ ପୂଜା ନୀତି ଭାଗ୍ୟରେ ଥିଲେ ନୈବେଦ୍ୟ କରିବାର ସୁଯୋଗ ମିଳେ, କେତେ ଖୁସି ଲାଗୁଛି?
ବହୁତ ଖୁସି ମୁଁ। ମାଙ୍କ ପୂଜା ଆରମ୍ଭ ହେଇଯାଇଛି ଗଲା କାଲିଠାରୁ, ମଙ୍ଗଳବାର ଦିନ ଆରମ୍ଭ ହେଇଛି ଏ ବର୍ଷ। ମଙ୍ଗଳବାର ଆରମ୍ଭ ହେଇଛି ଷୋଳ ପୂଜା, ମାନେ ମାଙ୍କ ଦିନରୁ ହିଁ ମାଙ୍କ ପୂଜା ଆରମ୍ଭ ହେଇଛି। ବହୁତ ବଢିଆ, ସମସ୍ତେ ଆନନ୍ଦିତ। ମାଙ୍କ ପୂଜାକୁ ଆମେ ପ୍ରତିବର୍ଷ ଅନେଇକି ରଖିଥିବୁ, ଦଶହରା କେବେ ଆସିବ, ମାଙ୍କର ପୂଜା ଆରମ୍ଭ ହବ। ତେଣୁ ବହୁତ ଖୁସି। ଆଉ ଯୋଉଟା କଥା କହିଲେ, ବର୍ତ୍ତମାନ ଯୋଉ କୂଳ ବେଉସା ଜାତି ଗୁଡ଼ିଆ ତିନି ପୁରୁଷ ସେବା, ମାଙ୍କ ପାଇଁ ଆମେ ଭୋଗ ବନେଇକି ଦଉଛୁ। ସିଏ ହଉଛି ଗୋଟେ ଭାଗ୍ୟରେ ଥିଲେ ମିଳେ ପିତା।
ଏଇଠି ଆଜ୍ଞା କଣ କଣ ସବୁ ଭୋଗ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର ହଉଛି, ସେଇଟା ଆମ ଦର୍ଶକ
ସଦାବେଳେ ତ ଭୋଗ ହଉଛି ମାଙ୍କ ପାଖରେ ଶୁଖୁଲି ଭୋଗ, ଶଙ୍ଖୁଡ଼ି ଭୋଗ। ଆଉ ଏଇ ଯୋଉ ଷୋଳ ପୂଜାର ପ୍ରିୟ ଭୋଗ ହେଲା ଦ୍ୱିପହରେ ଶଙ୍ଖୁଡ଼ି ଭୋଗ, ଅନ୍ନ, ଡାଲମା, ଖଟା, କ୍ଷୀରି, ବହୁତ ପ୍ରକାର ଭୋଗ ହୁଏ। ଆଉ ମନ୍ଦିର ପ୍ରାଙ୍ଗଣରେ ଥିବା ଆମ ଶ୍ରୀଯୁକ୍ତ ତ୍ରିନାଥ ସାହୁଙ୍କ ଭୋଗ ଦୋକାନରେ କାକେରା ଗୋଟେ ତିଆରି ହୁଏ। ସେଇଟା ଆମର ସନ୍ଧ୍ୟାବେଳେ ସବୁଦିନ ମାଙ୍କ ଆଳତି ଭୋଗରେ ଭୋଗ ହୁଏ। କ୍ଷୀରି, ଏଣ୍ଡୁଳି ଆଉ ଆମ ଦୋକାନ ତିଆରି କାକେରା। ସେ କାକେରା ଗୋଟେ ଭୋଗ ଆମେ ଏକ ଦୋକାନରେ ଭୋଗ କରୁ, କିନ୍ତୁ ଆସିକି ମାଙ୍କ ଆଳତି ଭୋଗରେ ଭୋଗ ଖାଇବାର ବାସ୍ନା ନିଆରା। ମୁଁ ବର୍ତ୍ତମାନ ଏଠି ଆସିଛି ଦୋକାନ ଛାଡ଼ିକି ଭୋଗ ଖାଇବା ପାଇଁ। ଇଏ ହେଉଛି ଭୋଗ। ଇଏ ହେଉଛି ଭୋଗ, ଇଏ ମାଙ୍କର ଆଳତି ଭୋଗ। ହଁ, ଇଏ ଖାଇବାର ବାସ୍ନା ଆଜ୍ଞା, ଏ 16 ଦିନରେ ଗୋଟେ ନିଶ୍ଚିତ ଭାବରେ ବହୁତ ଆନନ୍ଦ ମିଳେ। ଯିଏ ଭକ୍ତ ମାଙ୍କର ପୂଜା ଭୋଗ ଖାଇବାରେ ଆଗ୍ରହ ଥାଏ, ତାଙ୍କୁ ବହୁତ ଅମୃତ ଖାଇଲା ଭଳିଆ ଲାଗେ।
ତ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଯୋଉ ସବୁ ଅଗଣିତ ଦର୍ଶକ ଦେଖୁଛନ୍ତି, ଦଶହରା ଉପରେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଶୁଭେଚ୍ଛା ବାର୍ତ୍ତା କହିଲେ, ଆସନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।